ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆମର ମାତା ପିତା ଆମର ବହୁତ ଆଦରଣୀୟ ହୋଇଥାନ୍ତି। ତାଙ୍କେ ଆମକୁ ଜନ୍ମ ଦେଇଥାନ୍ତି, ଆମର ଲାଳନ ପାଳନ କରିଥାନ୍ତି। ସେମାନଙ୍କ ଋଣ ଶୁଝିବା ସମ୍ଭବ ହିଁ ନାହିଁ। ଆମର ମାତା ପିତା ଆମର ପ୍ରଥମ ଗୁରୁ ହୋଇଥାନ୍ତି। ସେମାନଙ୍କ ପାଦ ତଳେ ସ୍ୱର୍ଗ ହୋଇଥାଏ। ମାତା ପିତା ଭଗବାନଙ୍କ ରୂପ ହିଁ ଅଟନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓର ଶେଷ ହେବାରେ ଆପଣ ସବୁକିଛି ଜାଣିପାରିବେ। ଯେଉଁଥିପାଇଁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବି। ଥରେ ଗୋଟେ ଟପର ଷ୍ଟୁଡେଣ୍ଟ ପାଠ ସରିଲା ପରେ ଗୋଟେ ବଡ଼ କମ୍ପାନୀରେ ଇଣ୍ଟରଭ୍ୟୁ ଦେବାକୁ ଗଲା। ଷ୍ଟୁଡେଣ୍ଟ ଫାର୍ଷ୍ଟ ଇଣ୍ଟରଭ୍ୟୁ ପାସ୍ ହୋଇଗଲା। ଫାଇନାଲ୍ ଇଣ୍ଟରଭ୍ୟୁ ଡାଇରେକ୍ଟର ନେବାର ଥିଲା। ଡାଇରେକ୍ଟରକୁ ହିଁ ଚୁଜ୍ କରିବାର ଥିଲା କି ସେ ଜବ୍ରେ ରହିବ ନା ନାହିଁ। ଡାଇରେକ୍ଟର ଷ୍ଟୁଡେଣ୍ଟର ରେଜ୍ୟୁମ୍ରେ ଦେଖିଲା କି ପାଠପଢ଼ା ସହିତ ଏକ୍ସଟ୍ରା କ୍ୱାଲିଫିକେସନରେ ବି ଫାଷ୍ଟ ରହିଛି। ଡାଇରେକ୍ଟର ପଚାରିଲା କି ତୁମକୁ ପାଠପଢ଼ାରେ କେବେ କୌଣସି ସ୍କଲାରସିପ୍ ମିଳିଛି? ତ ଷ୍ଟୁଡେଣ୍ଟ କହିଲା, ନାହିଁ ସାର୍। ପୁଣି ଡାଇରେକ୍ଟର କହିଲେ, ଏହାର ଅର୍ଥ ସ୍କୁଲ କଲେଜର ଫିସ୍ ତୁମ ପିତା ଦେଉଥିଲେ? ଷ୍ଟୁଡେଣ୍ଟ କହିଲା, ହଁ ସାର୍। ଡାଇରେକ୍ଟର ପୁଣି ପଚାରିଲେ, ତୁମର ପିତା କାମ କ'ଣ କରୁଛନ୍ତି? ଷ୍ଟୁଡେଣ୍ଟ କହିଲା କି ସେ ଲୋକମାନଙ୍କ କପଡ଼ା ଧୁଅନ୍ତି। ଏହା ଶୁଣି ଡାଇରେକ୍ଟର କହିଲା, ତୁମର ହାତ ଦେଖେଇଲ। ଷ୍ଟୁଡେଣ୍ଟର ହାତ ବହୁତ ସ୍ମୁଥ୍ ଥିଲା। ଡାଇରେକ୍ଟର କହିଲେ, କ'ଣ ତୁମେ ପିତାଙ୍କୁ କେବେ କପଡ଼ା ଧୋଇବାରେ ସାହାଯ୍ୟ କରିଛ? ଷ୍ଟୁଡେଣ୍ଟ କହିଲା, ନାହିଁ ସାର୍, ମୋର ବାପା ସବୁବେଳେ ଏହା ଚାହୁଁଥିଲେ କି ମୁଁ ଭଲ ପାଠ ପଢ଼ୁ। ପୁଣି ଡାଇରେକ୍ଟର କହିଲେ, କ'ଣ ମୁଁ ତୁମକୁ ଗୋଟେ କାମ କହିପାରିବି? ଷ୍ଟୁଡେଣ୍ଟ କହିଲା, ହଁ କୁହନ୍ତୁ ସାର୍। ଡାଇରେକ୍ଟର କହିଲେ, ଆଜି ଘରକୁ ଯିବା ପରେ ନିଜ ବାପାଙ୍କ ହାତ ଧୋଇବ, ପୁଣି କାଲି ସକାଳେ ମୋ ସହିତ ଆସି ମିଶ। ଏହି କଥା ଶୁଣି ସେ ଷ୍ଟୁଡେଣ୍ଟ ଖୁସି ହୋଇଗଲା। ତାକୁ ଲାଗିଲା ଜବ୍ ମିଳିବା ପକ୍କା ଅଟେ, ସେଥିପାଇଁ ତ ଡାଇରେକ୍ଟର ପୁଣି କାଲି ସକାଳେ ଡାକିଛନ୍ତି। ଷ୍ଟୁଡେଣ୍ଟ ଘରେ ଯାଇ ଖୁସି ଖୁସିରେ ନିଜ ବାପାଙ୍କୁ ଏହି କଥା କହିଲା ଆଉ ନିଜ ହାତ ଦେଖାଇବାକୁ କହିଲା। ବାପାକୁ ଟିକେ ଚିନ୍ତା ହେଲା, କିନ୍ତୁ ନିଜ ପୁଅର ମାନ ରଖିବା ପାଇଁ ତାଙ୍କର ଦୁଇ ହାତକୁ ତା ହାତରେ ଦେଇଦେଲେ। ଷ୍ଟୁଡେଣ୍ଟ ନିଜ ବାପାର ହାତ ଧୀରେ ଧୀରେ ଧୋଇବା ଷ୍ଟାର୍ଟ କରୁଥିଲା କି ତାହାର ଆଖିରୁ ଲୁହ ଝର ଝର ବୋହିବାରେ ଲାଗିଲା। ବାପାଙ୍କ ହାତ ଟାଣ ଆଉ ଜାଗା ଜାଗାରେ ଫାଟିକି ଥିଲା। ଏମିତିକି ସେ ଯେବେ ସେହି ଫାଟିବା ଜାଗାରେ ପାଣି ପକାଉଥିଲା, କଷ୍ଟର ଅନୁଭବ ବାପାଙ୍କ ଚେହେରାରେ ସ୍ପଷ୍ଟ ଦେଖାଯାଉଥିଲା। ଷ୍ଟୁଡେଣ୍ଟକୁ ଜୀବନରେ ପ୍ରଥମ ଥର ପାଇଁ ଅନୁଭବ ହେଲା କି ଏହା ସେହି ହାତ ଅଟେ ଯାହା ସବୁବେଳେ ସମସ୍ତଙ୍କ କପଡ଼ା ଧୋଇ ଧୋଇ ତାହା ପାଇଁ ସବୁବେଳେ ଭଲ ଭଲ ଖାଇବା କପଡ଼ା ଆଣୁଥିଲେ, ସ୍କୁଲ ଫିସ୍ ପାଇଁ ଟଙ୍କା ଦେଉଥିଲେ। ବାପାଙ୍କ ହାତର ପ୍ରତ୍ୟେକ ଛାଲ ପ୍ରମାଣ ଥିଲା ତାହାର ଜୀବନର ପ୍ରତ୍ୟେକ ସଫଳତାର। ବାପାର ହାତ ଧୋଇବା ପରେ ଷ୍ଟୁଡେଣ୍ଟକୁ ଜଣା ହିଁ ପଡ଼ିଲା ନାହିଁ କି ସେ ଏକାଥରେ ହିଁ ବାପାର ଥିବା ସବୁ କପଡ଼ା ଗୋଟେ ଗୋଟେ କରି ସବୁ ଧୋଇଦେଲା। ବାପା ମନା କରୁଥିଲେ, କିନ୍ତୁ ଷ୍ଟୁଡେଣ୍ଟ ନିଜ ଦୁଃଖରେ ସବୁ କପଡ଼ା ଧୋଇଦେଲା। ସେହି ରାତିରେ ବାପା ପୁଅ ବହୁତ ସମୟ ପର୍ଯ୍ୟନ୍ତ କଥା ହେଲେ। ପରଦିନ ସକାଳେ ଷ୍ଟୁଡେଣ୍ଟ ପୁଣି ଡାଇରେକ୍ଟର ପାଖକୁ ଗଲା। ଡାଇରେକ୍ଟର ସାମ୍ନା କରିଲା ବେଳେ ଛାତ୍ରର ଆଖି ଓଦା ଥିଲା। ଡାଇରେକ୍ଟର କହିଲେ, ତ କେମିତି ଥିଲା କାଲିର ଦିନ? କ'ଣ ତୁମେ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ପସନ୍ଦ କରିବ? ଷ୍ଟୁଡେଣ୍ଟ କହିଲା, ହଁ ସାର୍, ମୁଁ ମୋ ଜୀବନର ବହୁତ ବଡ଼ ଗୋଟେ ଲେସନ୍ ଶିଖିଲି। ମୁଁ ଶିଖିଲି କି କଷ୍ଟ କ'ଣ, ନିଜର କେମିତି ହୋଇଥାନ୍ତି। ମୋ ବାପା ଯଦି ନଥାନ୍ତେ ତ ମୁଁ ପାଠପଢ଼ାରେ ଏତେ ଆଗକୁ ଆସିନଥାନ୍ତି। ବାପାଙ୍କୁ ସାହାଯ୍ୟ କରିବାରେ ମୋତେ ଜଣାପଡ଼ିଲା କେଉଁ କାମକୁ କରିବା କେତେ ଶକ୍ତ ଆଉ କଷ୍ଟ ହୋଇଥାଏ। ଆଉ ମୁଁ ସମ୍ପର୍କର ମହତ୍ତ୍ୱକୁ ପ୍ରଥମ ଥର ଏତେ ଭଲସେ ଅନୁଭବ କଲି। ଡାଇରେକ୍ଟର କହିଲେ, ଏହା ସବୁକିଛି ଅଟେ ଯାହା ମୁଁ ମୋ ମ୍ୟାନେଜରରେ ଦେଖିବାକୁ ଚାହୁଁଛି। ମୁଁ ତାକୁ ଜବ୍ ଦେବାକୁ ଚାହୁଁଛି ଯିଏ ଅନ୍ୟକୁ ସାହାଯ୍ୟ କରିବାରେ ଇଚ୍ଛା ରଖିବ। ଏମିତି ବ୍ୟକ୍ତି ଯିଏ କାମ କରିବାରେ ଅନ୍ୟର କଷ୍ଟକୁ ଅନୁଭବ କରିବ। ଏମିତି ଲୋକ ଯିଏ କେବଳ ଟଙ୍କା କମେଇବା ହିଁ ନିଜ ଜୀବନର ଗୋଲ୍ ନ ବନେଇ ରଖିଥିବ। କଂଗ୍ରାଚୁଲେସନ୍, ତୁମେ ଏହି ଜବ୍ ପାଇଁ ପୁରା ଠିକ୍ ଅଟ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ପଛରେ ଗୋଟେ କାରଣ ଅଛି। ମୁଁ ଆଜି କିଛି କହିବାକୁ ଚାହୁଁଛି ସେହି ଲୋକଙ୍କୁ, ସେହି ପୁଅମାନଙ୍କୁ ଯେଉଁମାନେ ନିଜ ପ୍ୟାରେଣ୍ଟସର ସମ୍ମାନ କରନ୍ତି ନାହିଁ ଆଉ ବଡ଼ ନିର୍ଦ୍ଦୟରେ ନିଜ ବାପା ମାଆଙ୍କୁ ତ୍ୟାଗ କରିଦିଅନ୍ତି, ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି।
ଯେଉଁ ବାପା ନିଜର ପରିଶ୍ରମର ଗୋଟେ ଗୋଟେ ଟଙ୍କା ପିଲା ପାଇଁ ଖର୍ଚ୍ଚ କରିଦିଏ, ଆଉ ପିଲା ଥରେ ବି ଏହା ଭାବେନି କି ଯେଉଁ ବାପା ମା ଆମକୁ ଜନ୍ମ ଦେଲେ, ଯିଏ ଆମର ହାତ ଧରି ଚାଲିବାର ଶିଖେଇଲେ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କଲେ, ଆଉ ଏବେ ଯେଉଁ ସେମାନେ ବୁଢ଼ା ହୋଇଗଲେ, ତ କ'ଣ ଏହା ଆମର କର୍ତ୍ତବ୍ୟ ନାହିଁ କି ଆମେ ତାଙ୍କର ସାହାରା ବନିବା, ତାଙ୍କୁ ସାହାଯ୍ୟ କରିବା? ଫ୍ରେଣ୍ଡସ୍, ଗୋଟେ କଥା ତ ସତ କି କେଉଁ ବି ବ୍ୟକ୍ତି ନିଜ ବାପା ମାଆଙ୍କ ତିରସ୍କାର କରି କେବେ ସଫଳତା ହୋଇପାରିବନି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଅନ୍ୟମାନଙ୍କୁ ବି ସେୟାର କରି ନିଶ୍ଚୟ ଜଣାନ୍ତୁ।